ସୋସିଆଲ ମିଡ଼ିଆରେ ଡେଟିଂ ଆପ୍ ଭରି ଭରିକି ଓପନ୍ ହେଇଛି। ଯଦି ହଜବେଣ୍ଡ ୱାଇଫ୍ ଭିତରେ ଟିକେ କ'ଣ ପାଟିତୁଣ୍ଡ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଡେଟିଂ ଆପ୍ରେ କରିକି ସେମାନେ ତାଙ୍କର କଥା ହେବା ପାଇଁ ଆଗେ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କରୁଛନ୍ତି। କିନ୍ତୁ ଆମେ ଏବେ ଦୋଷ ଦେବା କାହାକୁ? ଦୋଷ ପ୍ରଥମ ଜିନିଷ ହେଉଛି କି ମୁଁ ନିଜେ ସଚେତନ ରହିବି, ମୁଁ ନିଜେ କେଉଁଟା ଭଲ ଠିକ୍। ଆମେ ପାଠପଢ଼ା ଶିକ୍ଷିତ ଲୋକ, ଆମେ ଜାଣିବା ଦରକାର କି ମୋ ପାଇଁ କେଉଁଟା ରାଇଟ୍, କେଉଁଟା ରଙ୍ଗ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଉଥରେ ବି ମୁଁ ୱାର୍ଣ୍ଣିଂ ଦେଇକି କହିବି, ସେମାନେ ଖାଲି ଆସନ୍ତି କିଛିଟା ତାଙ୍କ ସ୍ୱାର୍ଥ ହାସିଲ କରିବା ପାଇଁ ଟେମ୍ପୋରାରୀ ପିରିୟଡ଼ ପାଇଁ। ତା ଛଡ଼ା ଯିଏ ଗୋଟେ ମ୍ୟାରେଡ୍ ମେନ୍କୁ ଡେଟ୍ କରୁଛି କି ମ୍ୟାରେଡ୍ ଓମେନ୍କୁ ଡେଟ୍ କରୁଛି, ତାମାନେ ଭାବନ୍ତୁ ସେ କାଲି ଆପଣଙ୍କୁ ଛାଡ଼ିକି ଆଉ ଗୋଟେ କାହାକୁ ଡେଟ୍ କରିବ। ନିହାତି ସେଇ ଜିନିଷ ଯେଉଁ କହିଲି ଏବେ, ଏକ ତ ଯୌଥ ଫ୍ୟାମିଲିରେ ଯେମିତି ମାନେ ଜଏଣ୍ଟ ଫ୍ୟାମିଲିଟା ମାନେ ଏବେ ବେଶୀ ପ୍ରିଫର୍ କରୁନାହାନ୍ତି ପୁଅ ଝିଅମାନେ। ଆଣ୍ଡ ସେମାନେ ବାହାରେ ଯଦି ଇନକମ୍ କରିଗଲେ, ସେମାନେ ନିଜ ନିଜ ଲାଇଫକୁ ନିଜେ ନିଜେ ସେମାନେ ଡିସିସନ୍ ନେଇଗଲେ, ବାପା ମାଆଙ୍କଠୁ ଅଲଗା ହେଇକି ରହିଲେ, ସେଇଟା ତ ସବୁଠାରୁ ବଡ଼ ଜିନିଷ। ସେକେଣ୍ଡ ଜିନିଷ ହେଉଛି କି ଆଜିକାଲି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଡେଟିଂ ଆପ୍ ଭରି ଭରିକି ଓପନ୍ ହେଇଛି। ଯଦି ହଜବେଣ୍ଡ ୱାଇଫ୍ ଭିତରେ ଟିକେ କ'ଣ ପାଟିତୁଣ୍ଡ ହେଲା, ସାଙ୍ଗେ ସାଙ୍ଗେ ସେମାନେ ଡେଟିଂ ଆପ୍ରେ କରିକି ସେମାନେ ତାଙ୍କର କଥା ହେବା ପାଇଁ ଆଗେ ସାଙ୍ଗେ ସାଙ୍ଗେ ପ୍ରୋସିଡ଼ କରୁଛନ୍ତି। ତ ସେଇଟା ହେଉଛି ସୋସିଆଲ ମିଡ଼ିଆରେ ସେଇଟା ରହିଛି। କିନ୍ତୁ ସେଇଟା ତ ତା ଉପରେ ତ ଆମର ଲ ତାକୁ ଆପ୍ରୁଭ୍ କରିଛି, ସେଟାରେ ଆମେ କିଛି କହିପାରିବାନି। ଦେଖନ୍ତୁ, ମୁଁ ମାନେ ପଙ୍କରେ ବି ପଦ୍ମ ଫୁଟୁଛି, ସେମିତି ଆମର ସୋସାଇଟିରେ ଯେତେ ପ୍ରକାର ଖରାପ ଜିନିଷ ଆସିଲେ ସୋସାଇଟିରେ ବ୍ୟାଣ୍ଡ ହେବା ପାଇଁ it will take time. ଯେମିତିକି ଆମର ଅଷ୍ଟ୍ରେଲିଆରେ ଏବେ ରିସେଣ୍ଟଲି ବ୍ୟାଣ୍ଡ ହେଲା ସୋସିଆଲ ମିଡ଼ିଆ ଫର୍ ମାନେ ବିଲୋ 18 ଇୟର୍ସ ପିଲାମାନଙ୍କ ପାଇଁ। ସେମିତି ଆମର ଏଠି ଯେତିକି ପ୍ରକାରର ସବୁ ସୋସିଆଲ ମିଡ଼ିଆରେ ଯେତେ ସବୁ ଡେଟିଂ ଆପ୍ ଗୁଡ଼ିକ ରହୁଛି, ବହୁତ ସାରା ବ୍ୟାନ୍ ବି ହେଇଛି ମାନେ ମୁଁ ଶୁଣିଥିଲି। ଆଣ୍ଡ ବହୁତ ସାରା ଯେଉଁ ଆଜିକାଲି କଲ୍ ଗୁଡ଼ିକ ସବୁ ରହୁଛି, ଲେଡ଼ିଜ୍ ମାନେ ସବୁ ମାନେ ଫସେଇଛନ୍ତି ବେଶୀ କରିକି, ତାଙ୍କର ଟାର୍ଗେଟ୍ ରହୁଛି ମ୍ୟାରେଡ୍ ମେନ୍, କିଛିଟା ପୁଅମାନଙ୍କର ରହୁଛି ମ୍ୟାରେଡ୍ ଓମେନ୍। ସେମାନେ କ'ଣ କରୁଛନ୍ତି ନା ତାଙ୍କଠାରୁ କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ପାଇଁ ହଉ କି କିଛି ଜିନିଷ ମାନେ ତାଙ୍କର ଯାହା ହାସିଲ କରିବା ପାଇଁ ସେଇଥିରେ ଫସଉଛନ୍ତି। ଆଉ ସେଇ ଟାଇମ୍ରେ ଯଦି ଗୋଟେ ପୁଅ କି ଗୋଟେ ଝିଅ ଇମୋସନାଲି ଟିକେ ଡାଉନ୍ ଥିବ, ସେମାନେ ଫସି ଯାଉଛନ୍ତି। ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇଟା ଟିକେ ଯଦି ଆମେ ନିଜେ ନିଜକୁ ସଚେତନ କରିବା ଦରକାର। ସେଇଟା ଆମେ ସୋସିଆଲ ମିଡ଼ିଆ ବ୍ୟାଣ୍ଡ ହେବା ପାଇଁ it will take time. ସେଇଟା ଆମେ ନିଜ ଭିତରେ, ନିଜ କଥାବାର୍ତ୍ତା ଭିତରେ, ଆମେ ନିଜ ଭିତରେ ସଚେତନ ରହିଲେ ଏସବୁ ଜିନିଷ ଆମେ ଆଗକୁ ପ୍ରଶ୍ରୟ ଦେବାନି। କିନ୍ତୁ ଆମେ ଏବେ ଦୋଷ ଦେବା କାହାକୁ? ଦୋଷ ପ୍ରଥମ ଜିନିଷ ହେଉଛି କି ମୁଁ ନିଜେ ସଚେତନ ରହିବି, ମୁଁ ନିଜେ କେଉଁଟା ଭଲ ଠିକ୍। ଆମେ ପାଠପଢ଼ା ଶିକ୍ଷିତ ଲୋକ, ଆମେ ଜାଣିବା ଦରକାର କି ମୋ ପାଇଁ କେଉଁଟା ରାଇଟ୍, କେଉଁଟା ରଙ୍ଗ, ସେଇ ଅନୁସାରେ ଆମେ ଷ୍ଟେପ୍ ନେବା ଦରକାର। କିନ୍ତୁ ଆମେ ଯଦି କହିବା ଶିକ୍ଷିତ, ବର୍ତ୍ତମାନ ଟାଇମ୍ ତ ଶିକ୍ଷିତ ଲୋକମାନେ ବେଶୀ ଏଇ ଲାଇନ୍ରେ ମାନେ ଇନଭଲ୍ଭ ଅଛନ୍ତି। ତେଣୁ ଶିକ୍ଷିତ ହେଇକି ଯଦି ଆମେ ଇନଭଲ୍ଭ ହେଉଛେ, ତାହେଲେ ଆ ପଛରେ ଗୋଟିଏ ରିଜନ୍ କି କେଉଁଠି ନା କେଉଁଠି ଲ୍ୟାକ୍ ରହୁଛି। ଯେଉଁ ଜିନିଷ, ଯେଉଁ ପଏଣ୍ଟ ଗୁଡ଼ିକ କହିଲେ, ସେଇ ପଏଣ୍ଟସ୍ ଗୁଡ଼ିକ ଉପରେ ଆପଣମାନେ ୱାର୍କଆଉଟ୍ କରନ୍ତୁ। ତେଣୁ ଭାବୁଛି କି ଆଗକୁ ଆମେ 2026ରେ ଲୋକମାନେ ୟା ଉପରେ ସଚେତନ ହେବେ ଆଣ୍ଡ ଟେମ୍ପୋରାରୀ ହାପିନେସ୍ ପଛରେ ନ ଗୋଡ଼େଇକି ପରମାନେଣ୍ଟ ହାପିନେସ୍ଟାକୁ କେମିତି ସେମାନେ ମେଣ୍ଟେନ୍ କରିପାରିବେ, how they will create excitement in a daily basis, in day to day life, ମାନେ every day there should be excitement in your life, so that କି ସେଇ ଏକ୍ସାଇଟମେଣ୍ଟଟାକୁ କଣ୍ଟିନ୍ୟୁଅସ୍ ବେସିସ୍ରେ କନଷ୍ଟାଣ୍ଟ ରହିବା ଦରକାର, ସୋ that କି ସେଇ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ଭିତରେ ଏଣ୍ଟ୍ରି କରିପାରିବ ନାହିଁ। ଯଦି ମୁଁ ଧର ଆଜି ମୁଁ ଭାତ ଡାଲି ଖାଇଲି, ମୁଁ ମାସକ ସାରା ଭାତ ଡାଲି ଖାଇବି, ତାହେଲେ definitely I will get irritate. So ମୁଁ ଯେତେବେଳେ ଗୋଟେ ଛୁଆଟାକୁ ଆମେ ଖାଇବାକୁ ଦେଉଛେ, ସେଇ ସେମ୍ ଜିନିଷ ଆମେ ଖାଇବାକୁ ଦେଉନୁ, ସବୁଦିନ ଅଲଗା ଅଲଗା ଜିନିଷ ଖାଇବାକୁ ଦେଉ, ସୋ that କି he will show his interest to have food. ସେମିତି ଲାଇଫ୍ରେ ହଜବାଣ୍ଡ ୱାଇଫ୍ ଭିତରେ every day they will create creativity ideas, through creativity ଆଇଡ଼ିଆସରେ ସେମାନେ excitement, how they will excitement in their life, how they will go outside. ଯଦି ଟ୍ରାଭେଲ୍ କରିବାକୁ ଥିବ ୟା ଫିର୍ କିଛି ଦିନ ନିଜର ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଫ୍ଟରନୁନ୍ରେ ହଉ କି ରାତିରେ ହଉ କି କିଛି ଛୁଟି ଦିନରେ ହଉ, ୱିକେଣ୍ଡରେ, but they should create that excitement level so that କି ସେଇ ଯେଉଁ ଜିନିଷଟା ଭିତରେ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ଏଣ୍ଟ୍ରି କରିବ ନାହିଁ। ସେଇଟା ହେଉଛି ଆମମାନଙ୍କ ଭିତରେ ମାନେ ଆମେମାନେ ସେଟାକୁ ଡେଭଲପ୍ କରିବା ଦରକାର ଆଉ ଆମେମାନେ ସଚେତନ ହେବା ଦରକାର କି ମୁଁ ଆ ଭିତରେ ବସିବିନି। Whatever God has given me, that is best for me. If I will think କି ଭଗବାନ ମୋତେ ଯାହା ଦେଇଛି, ଭଗବାନ ମୋତେ ଯେଉଁଠି ରଖିଛି, ମୁଁ ସେଇଥିରେ ଖୁସି, ସେଇ ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକଟେ ବୁଝିପାରିବନି କି ଗୋଟେ ସ୍ତ୍ରୀ ଲୋକଟେ ବୁଝିପାରିବନି, ସେ ପର୍ଯ୍ୟନ୍ତ ତାଙ୍କ ଭିତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ଆସିବ। ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ଆଉଥରେ ବି ମୁଁ ୱାର୍ଣ୍ଣିଂ ଦେଇକି କହିବି, ସେମାନେ ଖାଲି ଆସନ୍ତି କିଛିଟା ତାଙ୍କ ସ୍ୱାର୍ଥ ହାସିଲ କରିବା ପାଇଁ ଟେମ୍ପୋରାରୀ ପିରିୟଡ଼ ପାଇଁ।
ତା ଛଡ଼ା ଯିଏ ଗୋଟେ ମ୍ୟାରେଡ୍ ମେନ୍କୁ ଡେଟ୍ କରୁଛି କି ମ୍ୟାରେଡ୍ ଓମେନ୍କୁ ଡେଟ୍ କରୁଛି, ତାମାନେ ଭାବନ୍ତୁ ସେ କାଲି ଆପଣଙ୍କୁ ଛାଡ଼ିକି ଆଉ ଗୋଟେ କାହାକୁ ଡେଟ୍ କରିବ। ତେଣୁ ତାଙ୍କମାନଙ୍କ ପଛରେ ଆପଣମାନେ ନିଜ ଘର, ନିଜର ଫ୍ୟାମିଲିକୁ ସ୍ପଏଲ୍ କରନ୍ତୁନି। ଏବେ ବି ସମୟ ଅଛି। ଯାହା ହେଇଯାଇଛି ହେଇଯାଇଛି। ଯେମିତି शाम का भूला अगर, सुबह का भूला अगर शाम को घर आ जाता है तो उसको भूला नहीं कहते। तो आप भी वैसे ही करो कि ଯାହା ହେଇଯାଇଛି, ଆଉ ଥରେ ଆପଣ ନିଜ ଲାଇଫରେ ନ୍ୟୁ ଟ୍ରାକ୍ରେ ଆପଣ ଆସନ୍ତୁ। ନୂଆ ବର୍ଷ ଆସୁଛି, ନୂଆ ରେଜଲ୍ୟୁସନ୍ ଅନୁସାରେ ଯିଏ ଯାହା ଭୁଲ କରିଯାଇଛି କରିଯାଇଛି, ଏଗେନ୍ ଆପଣ ନିଜର ଲାଇଫର ମଙ୍ଗକୁ ଗୋଟେ ଭଲ ରାହାରେ ନିଅନ୍ତୁ ଆଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନୋ କରନ୍ତୁ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।